ଓଡିଶା ମୋ ପରିବାରର ବଦାନ୍ୟତା ଜଣେ ଅସହାୟକୁ ସହାୟ ହୋଇଛି। ଅସହାୟ ଲୋକଙ୍କୁ ସହାୟତା ଯୋଗାଇ ଦେବାରେ ସବୁବେଳେ ଆଗରେ ରହିଥାଏ ଓଡିଶା ମୋ ପରିବାର। ଖାଲି ଓଡ଼ିଶାରେ କାହିଁକି, ରାଜ୍ୟ ବାହାରକୁ ମଧ୍ୟ ସେବା ଯୋଗାଉଛି ଓଡିଶା ମୋ ପରିବାର। ରକ୍ତଦାନ ଶିବିର କରି ରକ୍ତାଭାବକୁ ଦୂର କରିବାରେ ବେଶ୍ ସଫଳ ଓଡିଶା ମୋ ପରିବାର। ଓଡ଼ିଶାରୁ କିଭଳି ରକ୍ତ ଅଭାବ ଦୂର ହେବ, କିଭଳି ଅସହାୟ ରୋଗୀଟିଏ ସାହାଯ୍ୟ ପାଇବ, ସେ ଦିଗରେ ସବୁବେଳେ କାର୍ଯ୍ୟରତ ଓ ଚେଷ୍ଟିତ ଓଡିଶା ମୋ ପରିବାର। ଆଜି ସେହି କ୍ରମରେ ଏକ ଭିନ୍ନ ଘଟଣା ଦେଖିବାକୁ ମିଳିଛି। ଗୋଟେ ଅସହାୟର ମଉଳି ଯାଇଥିବା ସ୍ୱପ୍ନକୁ ପୂରା କରିବାରେ ସଫଳ ହୋଇଛି ଓଡିଶା ମୋ ପରିବାର। ଦୁର୍ଘଟଣାରେ ଡାହାଣ ଗୋଡ଼ ହରାଇଥିବା ଜଣେ ଯୁବକଙ୍କୁ ଆଜି ଓଡିଶା ମୋ ପରିବାର ପକ୍ଷରୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଥିବା ଏହି ଯୁବକଙ୍କୁ ଭେଟିଥିଲେ ଓଡିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ। ତାଙ୍କର ଚିକିତ୍ସା ସମ୍ବନ୍ଧରେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିବା ସହିତ ତାଙ୍କ ମନୋବଳ ବଢ଼ାଇଥିଲେ। ସେପଟେ କ୍ଷୀରୋଦ ନାମକ ଏହି ଯୁବକ ବାଙ୍କିର ଅଟନ୍ତି ଏବଂ ନିଜର ଏଭଳି ପରିସ୍ଥିତି ସମ୍ବନ୍ଧରେ କ୍ଷୀରୋଦ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଜଣାଇଥିଲେ। ଏହାପରେ ଓଡିଶା ମୋ ପରିବାରର ବଦାନ୍ୟତା ହେତୁ ଆଜି କ୍ଷୀରୋଦଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି।
ନା, ଏଇଟା କୃତ୍ରିମ ଅଙ୍ଗ ଆମେ ଦେଇନୁ, ଏଇଟା ହେଉଛି ପ୍ରୋସ୍ଥେଟିକ୍ସ। ଏଇଟା ଆପଣ ଦେଖୁଥିବେ, ଏଇ ଯେଉଁ ପିନ୍ଧିଛନ୍ତି, ଆଙ୍କ ନାଁ ହେଲା କ୍ଷୀରୋଦ ରାଉତ। ସିଏ ହେଉଛନ୍ତି ବାଙ୍କି ଏରିଆର, ତାଙ୍କର ବିଧାୟକ ବି ନିଜେ ଆସୁଛନ୍ତି। ଇଏ 2 ବର୍ଷ ତଳେ ତାଙ୍କର ଗୋଟେ ଭସାଣିକୁ ଯାଇଥିଲେ, ସେତେବେଳେ ପଡ଼ିକି ତାଙ୍କ ଗୋଡ଼ ମକଚି ଯାଇଥିଲା। ବେଶୀ କିଛି ହେଇନଥିଲା, ମକଚି ଯାଇଥିଲା। କିନ୍ତୁ ସେମାନେ ମେଡ଼ିକାଲ ନ ଯାଇକି ସେ ତାଙ୍କର ଗୋଟେ ଟିପିକାଲ ଯେଉଁ ଜାଗା ଲୋକାଲ, ହଁ, ସେ କୋଲି କ'ଣ, ହଁ, କୋଲିଲୋ ଫୋଲିଲୋ ଏଇ ଟାଇପ୍ର ଯେଉଁ କାରବାର ହୁଏ, ମୁଁ କିଛି କମେଣ୍ଟ କରିବା ଚାହୁଁନି, କିନ୍ତୁ ଏଇ ଟାଇପ୍ର ସେ ଚାଲିଗଲେ। ସେଠି ଭଲ କରିବେ କ'ଣ, ସବୁ ଭିଡ଼ି ବାଡ଼ିକି ତାଙ୍କର ଭେନ୍ ଫେନ୍ ସବୁ ଫାଟିଗଲା। ସେ ସବୁ ନିଜେ କହିବେ। ଆଉ ସେଥିରେ କ'ଣ ହେଇଗଲା, ଯେତେବେଳେ ତାଙ୍କୁ ଫେର ଡକେଇକି ଆଣିକି ଏସ୍ସିବିରେ ଦାଖିଲ କଲେ, ସେତେବେଳେ ତାଙ୍କ ଭେନ୍ ଫେନ୍ ଫାଟିକି ରକ୍ତ ଫକ୍ତ ବାହାରୁଥିଲା। ତା କିଛି ଅଲ୍ଟରନେଟିଭ୍ ରହିଲାନି, ବାଧ୍ୟ ହୋଇକି ସେଟା ଆମ୍ପୁଟେଟ୍ ହେଲା। ଆମ୍ପୁଟେଟ୍ ହେଲା ପରେ ସେ ଯାଇକି ଓଲଟପୁରରେ ଲଗେଇଥିଲେ। କିନ୍ତୁ ଓଲଟପୁର କଥାରେ ବି ତା ବିଷୟରେ ମୁଁ କିଛି କହିବିନି, ଭଲ ସଂସ୍ଥାଟେ, କିନ୍ତୁ ନା କେଉଁଠି ନା କେଉଁଠି ଲିମିଟେସନ୍ ରହିଯାଉଛି। ଆଉ ସେଇ ଯୋଗୁଁ ସେଇ ଯେଉଁ ଜିନିଷ ଲାଗିଥିଲା, ସେ ତାକୁ ଟିକେ ଡିସ୍କମ୍ଫର୍ଟ ହେଲା, ଆଉ ସେ କ୍ରଚରେ ବି ଚାଲିଲେ। ଆଉ ଏମିତି କରି କରିକି ସିଏ ତା ଭିତରେ ଆମର ଯିଏ ଅଛନ୍ତି ସେଠିକାର ଯୁବ ବିଧାୟକ ଆମର ଟୁବୁ ବାବୁ, ତାଙ୍କୁ ସିଏ ଖବର ଦେଲେ। ସିଏ ସୁମନକୁ ଖବର ଦେଲେ, ତାଙ୍କର ଯିଏ ସହକାରୀ, ସିଏ ଆସିକି ମୋ ପରିବାରରେ ସେମାନେ ଆମର ଏଇଟା ଯେଉଁ ସ୍ପେଶାଲ ଆମେ ୱିଙ୍ଗ ଖୋଲି ଦେଇଛୁ, କାରଣ ମୁଁ ଯେତେବେଳେ ଯାଉଛି ଓଡ଼ିଶାରେ ମୁଁ ଗୋଟେ ଚକ୍କର ମାରୁଛି ମଝିରେ ମଝିରେ, ପ୍ରାୟ ୟଙ୍ଗ ପିଲା ଗୁଡ଼ା ଯେଉଁମାନେ ପ୍ରଡ଼କ୍ଟିଭ୍ ଏଜ୍ର, ମୁଁ ତାକୁ ପଚାରିଲେ କରୁଛୁ କ'ଣ, କହିଲା କିଛି କରୁନି। ଏମାନେ ସବୁ ପ୍ରଡ଼କ୍ଟିଭ୍ ଏଜ୍ ବାଲା, ଟିକେ ବୁଢ଼ାବୁଢ଼ୀ କିଏ ହେଇଥିବେ, ମୁଁ କହୁନି ଯେ ବୁଢ଼ାବୁଢ଼ୀକୁ ଆମେ ଛାଡ଼ିଦେବା, ତଥାପି ସେମାନେ କୃତ୍ରିମ ପ୍ରୋସ୍ଥେଟିକ୍ସରେ ଚାଲିବାର ଟିକେ ମୁସ୍କିଲ ହେଇଥାଏ। ୟଙ୍ଗ ପିଲା ଗୁଡ଼ା ଆମେ ଯଦି ତାଙ୍କୁ ଫିଟିଂ କରିଦେବା, ସେଟା ହେଉଛି ଗୋଟେ ଗୋଟେ ଆଡ଼ଭାନ୍ସ ଷ୍ଟେଜ୍। ଯେମିତି ଓଲଟପୁର ଗୋଟେ ଲେଭେଲ୍ ପର୍ଯ୍ୟନ୍ତ କରିପାରୁଛି, ତାପରେ ପରେ ଏଇଟା ହେଉଛି ARC, advance ସେଟା ରିହାବିଲିଟେସନ୍ ସେଣ୍ଟର। ତାର ବଡ଼ ବଡ଼ ମୁଁ ଦେଖିଛି ବମ୍ବେରେ All India Institute of Physical Medicine, AIPMR, ସେଗୁଡ଼ା ଅଛି ବଡ଼ ବଡ଼ ସବୁ। ଯିଏ ଯିଏ ଗୋଟେ ଗୋଟେ ସେଗୁଡ଼ା ଚଲେଇକି ଦୌଡ଼ୁଥିବେ ଆପଣ ଦେଖିଥିବେ, ଏ ପାରା ଅଲିମ୍ପିକ୍ସରେ ତାଙ୍କ ବ୍ଲେଡ଼୍ ଭଳିଆ ରନର୍ ହେଇକି ମାନେ ସେମାନେ ଦୌଡ଼ନ୍ତି, କିନ୍ତୁ ତା ଦେହରେ ଖର୍ଚ୍ଚ ବାର୍ଚ୍ଚ ଗୁଡ଼ାଏ ହେଇଯାଏ। ଏଇ ଯେଉଁ ବଡ଼ ବଡ଼ କମ୍ପାନୀ ଗୁଡ଼ା ଅଛନ୍ତି, ସବୁ ଜିନିଷ ହାତ ଆଙ୍ଗୁଳି ଫାଙ୍ଗୁଳି ସବୁ ହଲେଇ ହେବ। ହଁ, ଆମେ ଦେଖିଲୁ ଏଠି, ମୁଁ ଦେଖିଲି ଏଠି ଗୋଟେ ରୋବୋଟିକ୍ସ ବି ହେଇଛି। ରୋବୋଟିକ୍ସ ବି ବହୁତ ଜାଗାରେ ହେଇନି, ଏଠି ଅଛି ଆଉ ଏମ୍ସରେ ଅଛନ୍ତି ସେମାନେ। ଏଟା ଏଇ ଯେଉଁ ମୋଡ଼ ଚାଲିଛି ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର, ଯେଉଁଠି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସାଙ୍ଗେ ତାଙ୍କ ସହକାରୀ ଅଛନ୍ତି ସେମାନେ। ଆମେ ଏଇଟା ଜାଣିନଥିଲୁ, କେହି 99% ଲୋକ ଜାଣିନାହାନ୍ତି ଏଇଟା ଗୋଟେ ହେଉଛି ଏଠି। ତାକୁ ଥାର୍ଡ଼ ପାର୍ଟି, ମୁଁ ପଚାରିଲି ସବୁ, ସେମାନେ ଥାର୍ଡ଼ ପାର୍ଟିକୁ ଦେଇଛନ୍ତି ବିଆର୍ ଇଲେକ୍ଟ୍ରୋନିକ୍ସ ଏଠିକାର ଦିଲ୍ଲୀର। ସେମାନେ ଏଇ ଯେଉଁ ବଡ଼ ବଡ଼ ଇକ୍ୱିପମେଣ୍ଟ ଗୁଡ଼ା ସବୁଗୁଡ଼ା ଜର୍ମାନ ଇକ୍ୱିପମେଣ୍ଟସ୍, ତାଙ୍କର ଟ୍ରେଣ୍ଡ ଲୋକ ଗୁଡ଼ା, ସେମାନେ ତାଙ୍କ ଇକ୍ୱିପମେଣ୍ଟରେ ରୋବୋଟିକ୍ସରେ ବି ଟ୍ରେନିଂ କରିଛନ୍ତି। ସେଠୁ ଦେଇକି ସେମାନଙ୍କର ଆମେ ଏଇଟା ଓଡ଼ିଶାର ଯେଉଁ ମୋ ପରିବାର ଯେଉଁଟା ଦାୟିତ୍ୱ ଆମେ ନେଇଛୁ, କାରଣ ସତେଜ ଦାସ ଆମର ହେଲ୍ଥ ଆଡ଼ଭାଇଜର ଅଛନ୍ତି, ସେ ନିଜେ ଗୋଟେ ଅର୍ଥୋପେଡ଼ିକ୍ସ ବାଲା, ନିଜେ ଗୋଟେ ତାଙ୍କର ଏଇସବୁରେ ଦକ୍ଷତା ଅଛି। ଆଉ ବାକି ଡାକ୍ତରମାନଙ୍କ ସାଙ୍ଗେ ମିଶିକି ଆମର ଏଇଟା ବହୁତ ଜୋରସୋରରେ ଚଲେଇଛୁ। ଆମେ ଗୋଟେ ସ୍ପେଶାଲ ବୁକଲେଟ୍ କରିବା ମୋ ପରିବାର। ଆମକୁ ଖାଲି ରକ୍ତଦାନ ଭାବରେ ଲୋକ ଚିହ୍ନୁଛନ୍ତି ତା ନୁହଁ, ଆମେ ବିରଳ ରକ୍ତ ଯୋଗାଇ ଦେଉଛୁ। ଏଇ ଯେଉଁ ଯେତେ ୟଙ୍ଗ ପିଲା ଗୋଡ଼ ଯାହାର କଟିଯାଇଛି, 100% ଆମେ ତାକୁ, ବଟ୍ ତା ପାଇଁ କ'ଣ ଆମର ଏଇ ଯେଉଁ ଭଳିଆ ସଂସ୍ଥା ARC ଭଳିଆ ସଂସ୍ଥାର ଆମର ସହଯୋଗ ନେଇକି ଆମେ କରୁଛୁ। ମୋତେ ଆଜି ବହୁତ ଭଲ ଲାଗୁଛି, ଏ ପିଲାଟାକୁ ଦେଖିଲି, କଥାବାର୍ତ୍ତା କଲି, ତାର ଯେଉଁ ଭାବରେ ସେ ଚାଲା ବୁଲା କଲା। ଆଉ ତାପରେ ମୁଁ ନିଶ୍ଚୟ ଏଥିରେ ସୁମନ ହେଉ କିମ୍ବା ଆମର ଯୁବ ବିଧାୟକ ହୁଅନ୍ତୁ, ତାଙ୍କର ବି ବହୁତ ନିଶ୍ଚୟ ଏଥିରେ କିଛି ନା କଣ୍ଟ୍ରିବ୍ୟୁସନ୍ ରହିଛି।
ସେମାନେ ଏଇସବୁ କାମ ପିଲାଙ୍କୁ ଧରାଧରି କରିକି ଆଣି, ସେ କ୍ୟାନ୍ସର ବାଲା ହଉ, ଆମେ କ୍ୟାନ୍ସର ପେସେଣ୍ଟକୁ ଆମେ ପଠାଇ ଦେଉଛୁ, ଇଏ କଟେଇ ଦେଉଛୁ, କଟାବାଲାଙ୍କୁ ଆମେ ଏସବୁ କରିଦେଉଛୁ, ଆମେ ବିରଳ ରକ୍ତ ଦେଇପାରୁଛୁ ମୋ ପରିବାର ତରଫରୁ। ଶବ କେଉଁଠି ଅଛି ପଡ଼ିକି ରହିଛି ସୁରତ ପୁରତରେ, ତାକୁ ନେଇ ଆସୁଛୁ। ଏସବୁକୁ ଆମେ ଏକା କରିପାରୁନୁ, ସମସ୍ତଙ୍କୁ ମିଶେଇକି ଯୋଗାଡ଼ ଯନ୍ତ୍ର କରିକି। ଆଉ ଏଇଟା ପାର୍ଟିରୁ ଉର୍ଦ୍ଧ୍ୱରେ ଚାଲିଛି। ଆପଣ ଦେଖିବେ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏଇ ଜିନିଷ, ଏଇ ମୋ ପରିବାରକୁ 4.5 କୋଟି ଓଡ଼ିଆ, ସେ ତାଙ୍କ ପରିବାର। ସେମାନେ କ'ଣ ଗୋଟିଏ ପାର୍ଟିର? ସେ ସମସ୍ତେ ଓଡ଼ିଆ ଆଉ ଓଡ଼ିଶାର। ସେ 4.5 ପାର୍ଟିରୁ ଉର୍ଦ୍ଧ୍ୱରେ ଯାଇକି ଆମର ମୋ ପରିବାର ଚାଲିଛି। ଆଉ ଆମର ଆପଣମାନଙ୍କ ସହଯୋଗ ଲୋଡ଼ା। ଆପଣ ଟିକେ ଏଇଟା ଯଦି ମିଡ଼ିଆକୁ ଆମେ କହିବା, ସବୁଆଡ଼େ ପବ୍ଲିସାଇଜ୍ କରିଦିଅନ୍ତୁ। ଯାହାର ଯେତେ ଏଇ ଟାଇପ୍ର ଯେ ଗୋଡ଼ ଫୋଡ଼ କିଛି ଆଉ କ'ଣ ହାତ କଟିଯାଇଛି, କ'ଣ କରାଯାଇଛି, ସେଗୁଡ଼ା ଆମକୁ କଣ୍ଟାକ୍ଟ କରନ୍ତୁ। କିଛି ଖର୍ଚ୍ଚ ବାର୍ଚ୍ଚ ହେବନି, ସେ କାମ ଆମର, ଆମ ଦାୟିତ୍ୱ ଆମର। ଏଇଟା ଆମକୁ ସେ ସୁଯୋଗଟା ଦିଅନ୍ତୁ।
ବାଙ୍କି ଡମ୍ପଡ଼ାର କଇମୁଣ୍ଡି ଗାଁର କ୍ଷୀରୋଦ ରାଉତ ଜଣେ ଯୁବକ ଆକ୍ସିଡେଣ୍ଟରେ ସମ୍ମୁଖୀନ ହୋଇ ତାଙ୍କର ଗୋଡ଼ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ତାପରେ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ଓଡ଼ିଶା ମୋ ପରିବାର ଯେଉଁ ଆବାହକ ରହିଛନ୍ତି ସାର୍ ଅରୁପ ପଟ୍ଟନାୟକ ସାର୍, ସେ ସବୁ ପ୍ରକାର ଆଶ୍ୱାସନା, ଭରସା, ବିଶ୍ୱାସ ଦେଇଛନ୍ତି। ଓଡ଼ିଶା ମୋ ପରିବାର ସମଗ୍ର ଓଡ଼ିଶାରେ ଯେଉଁଭଳି ଭାବେ କାମ କରୁଛି, ମେହନତି ଖଟିଖିଆ ସମାଜରେ ତଳେ ପଡ଼ିଯାଇଥିବା ବ୍ୟକ୍ତି ବିଭିନ୍ନ ବର୍ଗର, ଯାହା ସାର୍ କହୁଥିଲେ ବିରଳ ରକ୍ତ କଥା ହେଉ, ଆମର କୃତ୍ରିମ ଅଙ୍ଗ କଥା ହେଉ, ବିଭିନ୍ନ ପ୍ରକାର ସାହାଯ୍ୟ ସେବା ଏବଂ ସାହାଯ୍ୟ ମନୋଭାବ ନେଇ ଯେଉଁ ଓଡ଼ିଶା ମୋ ପରିବାରକୁ ନେତୃତ୍ୱ ପ୍ରଦାନ କରୁଛନ୍ତି ଅରୁପ ପଟ୍ଟନାୟକ ମଧ୍ୟ, ସେ ନିଶ୍ଚିନ୍ତ ଭାବେ ସମାଜରେ ଗୋଟେ ବଡ଼ ମାତ୍ରାରେ ପରିବର୍ତ୍ତନ ଆଣିବ ଏବଂ ସମସ୍ତଙ୍କ ଭିତରେ ଯେଉଁମାନେ ନିଷ୍ପେଷିତ ଅଛନ୍ତି, ଯେଉଁମାନେ ସମାଜରେ ତଳେ ପଡ଼ିଯାଉଛନ୍ତି, ସେ ଭାବୁଛନ୍ତି ଆମର କେହି ନାହାନ୍ତି। ଯାହା ମୁଁ ଗତକାଲି ଶୁଣୁଥିଲି, ବ୍ରହ୍ମଗିରିର ଜଣେ ଯୁବକ ସୁରଟରୁ ଫେରୁଥାନ୍ତି, ତାଙ୍କୁ ଟ୍ରେନ୍ରୁ ନେଇକି CRPF ବାଲା ଫୋପାଡ଼ି ଦେଲେ। ସେମାନେ ତାଙ୍କୁ କେମିତି ଉଦ୍ଧାର କରି ତାଙ୍କ ମର ଶରୀର 15 ବର୍ଷର ପୁଅ ସହିତ ଆଣିକି କେମିତି ତାଙ୍କ ଗାଁରେ ପହଞ୍ଚାଯାଇ ପାରିବ, ଏସବୁ କାର୍ଯ୍ୟକ୍ରମ ଶ୍ରୀ ଅରୁପ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର କରୁଛି। ସେଥିପାଇଁ ନିଶ୍ଚିନ୍ତ ଭାବେ ଓଡ଼ିଶାବାସୀଙ୍କ ମନରେ ଗୋଟେ ଆଶା, ଭରସା, ବିଶ୍ୱାସ ସଞ୍ଚାରିତ ହେଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅରୁପ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଯେଉଁ ଆଗକୁ ବଢ଼ୁଛି, ଏ ଭରସା କ୍ଷୀରୋଦ ରାଉତ ଭଳିଆ କିଛି ଯୁବକଙ୍କ ମନରେ ପୁଣି ଥରେ ଶକ୍ତି ସଞ୍ଚାଳନ କରିଛି। ସେମାନେ ସାହସ ଯୋଗାଡ଼ କରି ନିଜର ଜୀବନ ଜୀବିକା ଅତିବାହିତ କରିବା ପାଇଁ, ନିଜର ଜୀବିକା ପୁଣି ଥରେ ଦୈନନ୍ଦିନ ଜୀବନକୁ ଯାଇ ନିଜର ଜୀବିକା କେମିତି ଉପାର୍ଜନ କରିପାରିବେ, ସେଥିପାଇଁ ଓଡ଼ିଶା ମୋ ପରିବାର ବିପୁଳ ମାତ୍ରାରେ ସହଯୋଗ କରିଛି।
ବହୁତ ଖୁସି ଲାଗୁଛି। ମୋ ଗୋଡ଼ ଦୀର୍ଘ 2.5 ବର୍ଷ ତଳେ ଛୋଟ ଆକ୍ସିଡେଣ୍ଟରେ କଟିଯାଇଥିଲା। ତାପରେ ମୁଁ ଟିକେ ଗୋଡ଼ କଟିଯିବା ଫଳରେ ଚାଲିବାକୁ ଅସହ୍ୟ ହେଲି। ଆମର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସିଏ ତ ବିଧାୟକ ନୁହଁ, ସିଏ ଆମ ବଡ଼ ଭାଇ ଭଳିଆ। ତାଙ୍କୁ ମୁଁ ଆସିକି ଜଣେଇଲି। ସିଏ ଏଠୁ ଆମର ଜଣେଇବା ପରେ ସିଏ ଆମର ଯେଉଁ ନବୀନ ପଟ୍ଟନାୟକ ତରଫରୁ ଯେଉଁ ଆମର ଓଡ଼ିଶା ମୋ ପରିବାର ହେଇଛି, ତାଙ୍କ ସାଙ୍ଗରେ ଯୋଗାଯୋଗ କଲେ। ଯୋଗାଯୋଗ କରିସାରିଲା ପରେ ସିଏ ଆସିକି ମୁଁ ଏଠୁ ପହଞ୍ଚିଲି। ପହଞ୍ଚିଲା ପରେ ସିଏ ମୋତେ ଗୋଟେ କୃତ୍ରିମ ଗୋଡ଼ ଦେଇଛନ୍ତି, ଯାହାଫଳରେ ମୁଁ ଏବେ ଚାଲିବାକୁ ସକ୍ଷମ ହେଲି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବେ ବହୁତ ଖୁସି ଲାଗୁଛି, ଚାଲିବାକୁ ବି ଭଲ ଲାଗୁଛି, ଭଲ ଭାବରେ ବି ଚାଲିପାରୁଛି। ଆଗକୁ କିଛି କରିବି ବୋଲି ଭାବିଛି। ଆଉ ତ ବସିବିନି ନା, ଗୋଡ଼ ଲାଗିଲା ପରେ ଚଲାବୁଲା କରିପାରିଲି, ତେଣୁ କିଛି ମୁଁ କରିବି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ସ୍ମୃତିରେଖା ପାଣିଗ୍ରାହୀ ଏବଂ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।